ଦୁଇ ବୁହେନ ରାଜନୀତି କରବାର ଲାଗି ନାଇଁ ଆସି, ଇମାନେ ଲୋକଙ୍କର ସାଙ୍ଗେ ଠିଆଡ଼ ହେବାର ଲାଗି ଆସିଛନ୍। ଆପଣଙ୍କର ଅସୁବିଧା ସୁବିଧାନେ ଆପଣଙ୍କର ପଛେ ଠିଆ ହେବେ। ଦୁଇ ଜଣଙ୍କୁ ଭୋଟ ଦେଇକରି ଜିତାବାର ଲାଗି ପଦମପୁର ସଭାନେ କହିଥିଲେ ବିଜେଡ଼ି ନେତା କାର୍ତ୍ତିକ ପାଣ୍ଡିଆନ। ଜଣେ ହେଉଛନ୍ ବରଗଡ଼ ବିଜେଡ଼ିର ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ର ଆର୍ ପଦମପୁରର ବିଧାୟକ ପ୍ରାର୍ଥୀ ବର୍ଷା ସିଂ ବରିହା।
ଦୁଇ ଜଣ ଭଉଣୀ ରାଜନୀତି ଜାଣୁନାହାନ୍ତି, ରାଜନୀତିକି ଆସୁନାହାନ୍ତି। ସେମାନେ ଖୋଲା ହୃଦୟରେ ଆପଣମାନଙ୍କୁ ସେବା କରିବା ଲାଗି ଆସିଛନ୍ତି। ମୋର ଅନୁରୋଧ ରହିବ, ସେ ଦୁଇ ଜଣ ଭଉଣୀକି ଦେଖନ୍ତୁ, ଏମାନେ କେବେ ବି ରାଜନୀତି କରିପାରିବେ ନାହିଁ। ଆପଣଙ୍କ ପଛରେ ଠିଆ ହେବେ, ଦିନ ରାତି ଠିଆ ହେବେ, ଆପଣଙ୍କ ସୁଖ ଦୁଃଖରେ ସାମିଲ ହେଇକି ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆପଣମାନଙ୍କୁ ଭଲ କରିବେ, ପଦମପୁରର ରୂପାନ୍ତରୀକରଣରେ ଭାଗ ନେବେ।
ବରଗଡ଼ନେ ବିରୋଧୀଙ୍କୁ ବି ଟାର୍ଗେଟ କରିଥିଲେ ବିଜେଡ଼ି ନେତା କାର୍ତ୍ତିକ। ପଦମପୁରକେ ବିରୋଧୀ ହିଁ ଜିଲ୍ଲା କରେଇ ନାଇଁ ଦେବାର ବୋଲିକରି ସେ କହିଥିଲେ। ନବୀନ ସରକାର ଜିଲ୍ଲାପାଳଙ୍କର ଅଫିସ ଲାଗି ଜାଗା ବାଛିଛନ୍, ଏଡିଏମ୍ ବି ପୋଷ୍ଟିଂ କରେଇଛନ୍, ହେଲେ କିଛି ଗୋଷ୍ଠୀ ହାଇକୋର୍ଟନେ କେସ୍ କରିକରି ଜିଲ୍ଲା ଘୋଷଣାକେ ଅଟକେଇ ଦେଇଛନ୍ ବୋଲିକରି କହିଥିଲେ କାର୍ତ୍ତିକ ପାଣ୍ଡିଆନ।
ଯେନ୍ଟା ଯୁଡ଼େ ପ୍ରାର୍ଥୀ ଅଛନ୍, ଆମର ବିଧାନସଭା ଗୋଟେ, ପାର୍ଲାମେଣ୍ଟ ଗୋଟେ, ଦୁଇ ଭୋଟଟା ଆମେ ସମସ୍ତଙ୍କୁ ଦେମୁ, ଜିତେଇକରି ଆମର ନବୀନ ପଟ୍ଟନାୟକ ମାନ୍ୟବର ଯାହା କହିବେ ତାହା କରିବେ।
ସମସ୍ତ ଜନସାଧାରଣ ଆଜି ଏକ ହେଇଛୁ, ଆମେ ବହୁତ ଖୁସି ଅଛୁ। କାଁ ହେଲା ଯେ ଆମେ ପାଣ୍ଡିଆନ ସାର୍କୁ ପାଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ପାଇଛୁ। ଆଉ ଆମର ଏରିଆ ବହୁତ ବଢ଼ିଆ ଆଗକେ ଡେଭଲପ୍ କରବା, ଇହାଦିନ ବି ଡେଭଲପ୍ କରଛେ, ଆଉ ବିଜେଡ଼ି ହିଁ ବହୁତ ମାର୍ଜିନରେ ଜିତବା।
ପାଣ୍ଡିଆନ ସାର୍ ଆସିଥିଲେ ଆଜି, ଆମର ବହୁତ ସଂଖ୍ୟାରେ ମା ମାନେ ଆସିଛନ୍ତି ଆଉ ସେ ସାର୍ଙ୍କ କଥାରେ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମର ଦୁଇଟି ଶଙ୍ଖରେ ଭୋଟ ଦେବେ ଆଉ ନିଶ୍ଚିନ୍ତ ଭାବରେ ଜୟଯୁକ୍ତ କରିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାଇକୋର୍ଟ ସୁପ୍ରିମକୋର୍ଟନେ ଲଢ଼ିକିରି ପଦମପୁରକେ ଜିଲ୍ଲା କରାବେ। ଉପନିର୍ବାଚନ ସମୟାନେ ପଦମପୁରବାସୀଙ୍କୁ ଟ୍ରେନ୍ର ସପନ ଦେଖେଇଥିଲେ ବିରୋଧୀ, ହେଲେ କାଇଛେ ଟ୍ରେନ୍ ଆର୍ କାଇଛେ ଷ୍ଟେସନ ବୋଲିକରି କହିଥିଲେ କାର୍ତ୍ତିକ। ନବୀନ ପଟ୍ଟନାୟକ ଯେନ୍ କଥା ଦେଇଛନ୍ ପୁରା କରିଛନ୍। ଯେନ୍ କେନ୍ଦ୍ରମନ୍ତ୍ରୀ ମାନେ ବଡ଼ ବଡ଼ କଥା କହୁଥିଲେ, ଲୋକ ତାଙ୍କୁ ଏବେ ଖୋଜିଲେ ବି ନାଇଁ ପାନ୍। ସେ ଏବେ ସମ୍ବଲପୁରନେ ହିଁ ରହିଛନ୍। ଫସଲ ବୀମା ଲାଗି ପ୍ରିମିୟମ ମାହାଲିଆ କରବାର ଲାଗି କଥା ଦେଇଥିଲେ ମୁଖ୍ୟମନ୍ତ୍ରୀ, ସେଟା ପୁରା କରିଛନ୍। ନୃସିଂହନାଥ ମନ୍ଦିରର କାମ ହେଇଛେ। ବିଜୁ ଏକ୍ସପ୍ରେସ ୱେନୁ ପଦମପୁରବାସୀ ସବୁନୁ ଏତକା ଲାଭ ପାଉଛନ୍। ପିଇବାର ପାଏନ୍ର ବ୍ୟବସ୍ଥା ହେଇଛେ। କେନ୍ଦୁପତର ତୁଳାଳୀଙ୍କର ଲାଗି ବୋନସର ବ୍ୟବସ୍ଥା କରିଛନ୍ ମୁଖ୍ୟମନ୍ତ୍ରୀ ବୋଲିକରି କହିଥିଲେ ଶ୍ରୀ କାର୍ତ୍ତିକ ପାଣ୍ଡିଆନ। ପଦମପୁର ଉତାରୁ ବିଜେପୁରକେ ପହଞ୍ଚିଥିଲେ କାର୍ତ୍ତିକ। ସେନେ ବିଜେଡ଼ିର ବିଧାୟିକା ପ୍ରାର୍ଥୀ ରୀତା ସାହୁଙ୍କର ଲାଗି ଭୋଟ ମାଗିଥିଲେ। କାଣା ସବୁ କାମ ହେଇଥିଲେ ସେ ବାବଦେ କହିଥିଲେ କାର୍ତ୍ତିକ। ବିଜେପୁର ନେ ବି ବିଜେଡ଼ି କର୍ମୀ ଆର୍ ସମର୍ଥକଙ୍କର ଭିତରେ ବନେ ଉଷ୍ଣାକି ଦେଖବାରକେ ମିଲିଥିଲା। ସାଧାରଣ ଲୋକ ବି ଆସିଥିଲେ ହଜାର ହଜାର ସଂଖ୍ୟାନେ।
ଆଜି ଆମର ବିଜେପୁର ନିର୍ବାଚନ ମଣ୍ଡଳୀକେ ଆମର ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନଙ୍କ ଗସ୍ତ ହେଉଛି। ଆଉ ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେ ଆମ ସମସ୍ତ ଜନସାଧାରଣ ମାନେ ବହୁତ ଉତ୍ସାହିତ ଅଛନ୍, ବହୁତ ଖୁସି ଅଛନ୍। ଆଉ ଆପଣମାନେ ଦେଖୁଥିବେ ସବୁବେଳେ ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ କଥା କହେସନ୍ ସେ କଥା କରିକି ଦେଖାସନ୍। ତ ନିଶ୍ଚିତ ଭାବେ ସମସ୍ତେ ପୁଣି ଥରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର କରି ମୁଖ୍ୟମନ୍ତ୍ରୀ କରିବାକୁ ଚାହିଁବେ ତଥା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଭୋଟ ଦେଇକରି ବିଜୟ ମାତ୍ରାରେ ତାଙ୍କୁ ବିଜୟ କରିବେ।
ଆମର ବିଜେପୁରର 2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଷ୍ଟାଣ୍ଡ କରିଥିଲେ ଆଉ ତାଙ୍କର ପ୍ରତିନିଧି ହିସାବରେ ମୋତେ ପରେ ଦେଇଥିଲେ। ଆଉ ସେହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ସେହି ବିଶ୍ୱାସ, ସେହି ଭରସା, ଆମର ସ୍ୱାମୀଙ୍କର ଯେଉଁ ଭାଇଚାରା, ସେ ଯାହା ସବୁବେଳେ ଲୋକଙ୍କ ସାଙ୍ଗରେ ଗୋଟେ ପରିବାର, ନିଜ ନିର୍ବାଚନ ମଣ୍ଡଳୀର ଗୋଟେ ପରିବାର ବୋଲି ଭାବୁଥିଲେ, ସେହି ଭାଇଚାରାଟା ଏବେ ମଧ୍ୟ ମୋ ସାଙ୍ଗରେ ଆମର ଅଞ୍ଚଳର ଲୋକମାନେ ରଖିଛନ୍ତି।
ଆପଣଙ୍କ ବାପା ବି ଆମକୁ ନେଇକି ବହୁତ ଗର୍ବ କରୁଥିବେ।
ସେଇ ଭାଇଚାରା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ସ୍ନେହ ଉତ୍ସାହ, ସେଥିଲାଗି ବହୁତ ସଂଖ୍ୟାରେ ଆମର ବିଜୁ ଜନତା ଦଳ କର୍ମୀ ବହୁତ ବହୁତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ସାମିଲ ହେଇଛନ୍ତି।
ସେଇଭଳି ମତେ ଲାଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କ ବାପା ହେଇକିରି ଆମ ଓଡ଼ିଶାର ମହିଳାମାନେ ଆଜି ଯୋଉ ସ୍ତରକୁ ଯାଇକି ପହଞ୍ଚୁଛନ୍ତି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ମହିଳାମାନଙ୍କୁ ସଶକ୍ତ କରିଛନ୍ତି, ସିଏ ସେମିତିଆ ଗର୍ବ କରୁଛନ୍ତି ଆମକୁ ନେଇକି।
ଆମର ଭି କେ ପାଣ୍ଡିଆନଙ୍କୁ ସ୍ୱାଗତ କରବାର ଲାଗି ସମସ୍ତେ ଉତ୍ସାହିତ ଅଛନ୍ତି।
ଆଉ ଏଇ ମାଟିର ଗୋଟେ ଉଦାହରଣ ଦେଖନ୍ତୁ, ଆମ ଯିଏ ବିଧାୟକ ପ୍ରାର୍ଥିନୀ ଅଛନ୍ତି ବା ଆମର ଏମଏଲଏ କ୍ୟାଣ୍ଡିଡେଟ୍ ଅଛନ୍ତି, ଏମପି କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ଆଜ୍ଞା ଆମ ମାଟିରୁ ଆମର ଗୋଟିଏ ଶବ୍ଦ ଗୁରୁ ଖୋଜିଦେଲେ, କହିଲେ ଅସ୍ମିତାର କଥା।
ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ରୂପରେ ଆମର ଏଇ ଜନସମୁଦ୍ର, ଆଜି ଯେଉଁ ଜନସମୁଦ୍ର ହେଇଛି, ଏଇ ଜନସମୁଦ୍ର ତାର ପ୍ରତିଫଳନ ଦେଖେଇବ। ଆମର ବିଜେପୁରରେ ବିଜେଡ଼ିର ହ୍ୟାଟ୍ରିକ୍ ବିଜୟ ହେବ। ବିଜୁ ଜନତା ଦଳର ଶଙ୍ଖ ଚିହ୍ନକୁ ଦୁଇ ଶଙ୍ଖ, ଯୋଡ଼ି ଶଙ୍ଖରେ ଭୋଟ ଦେବେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବେ।
ଓଡ଼ିଶାର ଅସ୍ମିତା କ୍ଷେତ୍ରରେ ଅଛି କଣ ଆଜ୍ଞା?
ପଦମପୁର ହଉ କି ବିଜେପୁର, ସବୁନେ କାର୍ତ୍ତିକଙ୍କୁ ଭେଟବାର ଲାଗି, ନିଜର ଅସୁବିଧା ସୁବିଧା, ନିଜର ପ୍ରସ୍ତାବ ଜନାବାର ଲାଗି ଲୋକଙ୍କର ଭିଡ଼ ଜମିଥିଲା। କାର୍ତ୍ତିକ ବି ସବୁ ପ୍ରସ୍ତାବକେ ନେଇଥିଲେ ଆର୍ ଲୋକଙ୍କର ସାଙ୍ଗେ ମିଶିଥିଲେ, କାହାର ସାଙ୍ଗେ ଫଟୋ ହୋଇଥିଲେ, କାହାର ସାଙ୍ଗେ ସେଲ୍ଫି ଉଠେଇଥିଲେ, ଲୋକଙ୍କର ପାଖକେ ପହଞ୍ଚିଥିଲେ କାର୍ତ୍ତିକ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।